ଆଜି କିମ୍ବା ଆସନ୍ତାକାଲି ମଧ୍ୟରେ ଇଏ ବଡ଼ ଘୋଷଣା ମଧ୍ୟ ହୋଇପାରେ। ଏବଂ ବଡ଼ କଥା ରହୁଛି ଯେ ସୁଜାତାଙ୍କ ଏଣ୍ଟ୍ରି ଚର୍ଚ୍ଚା ଭିତରେ ଏ ବୈଠକ ଅଧିକ ସସ୍ପେନ୍ସ ବଢ଼ାଉଛି। ତା ସହିତ ଏସ୍ଆଇଆର୍ ଉପରେ ମଧ୍ୟ ଆଲୋଚନା କରିପାରନ୍ତି ନବୀନ ପଟ୍ଟନାୟକ। ବିଜୁ ଜନତା ଦଳରେ ବର୍ତ୍ତମାନ ସମୟରେ ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବଡ଼ ବୈଠକ ଡାକିଛନ୍ତି। ନବୀନ ନିବାସରେ ପ୍ରମିଳା, ଅତନୁ, ପ୍ରତାପ ପହଞ୍ଚିଛନ୍ତି ଏବଂ ବରିଷ୍ଠ ନେତାଙ୍କୁ ନବୀନ ନିବାସ ଡାକରା ମଧ୍ୟ ହୋଇଛି। ବିଜେଡି ବରିଷ୍ଠ ଉପସଭାପତି ଦେବୀପ୍ରସାଦ ମିଶ୍ର, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ବିଜେଡି ଉପସଭାପତି ପ୍ରତାପ ଜେନା, ବିଜେଡି ଉପସଭାପତି ଅତନୁ ସବ୍ୟସାଚୀ ନାୟକଙ୍କ ସହ ଏକାଧିକ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଅଛନ୍ତି। ଦଳର ସାଂଗଠନିକ ସ୍ଥିତିକୁ ନେଇ ଆଲୋଚନା ହେଉଥିବା ସୂଚନା ମିଳୁଛି। ପୂର୍ବରୁ ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କ ସହ ଆଲୋଚନା କରିଥିଲେ ନବୀନ ପଟ୍ଟନାୟକ। ସୁଜାତା କାର୍ତ୍ତିକେୟନଙ୍କ ବିଜେଡିରେ ଏଣ୍ଟ୍ରିକୁ ନେଇ ଯେଉଁ ଚର୍ଚ୍ଚା ଲାଗି ରହିଛି, ତାହାରି ଭିତରେ ନବୀନ ପଟ୍ଟନାୟକଙ୍କ ଏଭଳି ମାରାଥନ ବୈଠକ ବେଶ ଗୁରୁତ୍ୱ ରଖୁଛି ବୋଲି କୁହାଯାଉଛି। ଟୁକୁନି ସାହୁ ବି ଅଛନ୍ତି। ପର୍ଯ୍ୟାୟକ୍ରମେ ନେତାଙ୍କ ସହ ଆଲୋଚନା ଚାଲିଛି। ପ୍ରମିଳା ମଲ୍ଲିକ ଏବଂ ଅନ୍ୟ କିଛି ନେତା ବାହାରି ଗଲେଣି ବୋଲି ମଧ୍ୟ କୁହାଯାଉଛି। ଅର୍ଥାତ୍ ନବୀନ ନିବାସରେ ଇଏ ବଡ଼ ବୈଠକ ବସିଛି। ବୈଠକ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ଦଳର ସାଂଗଠନିକ ସ୍ଥିତି ନେଇ ଆଲୋଚନା କରାଯିବ। ଆଗକୁ ପୌର ଏବଂ ପଞ୍ଚାୟତ ନିର୍ବାଚନ ରହିଛି, ଦଳ କେଉଁଭଳି ସ୍ଥିତିରେ ରହିଛି ତାକୁ ନେଇ ମଧ୍ୟ ଆଲୋଚନା କରିପାରନ୍ତି। କିନ୍ତୁ ସବୁଠୁ ବଡ଼ ଫ୍ୟାକ୍ଟର ହେଉଛି ଯେ ସୁଜାତା କାର୍ତ୍ତିକେୟନଙ୍କୁ ନେଇ ଯେଉଁ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା, ତାକୁ ନେଇକି ବର୍ତ୍ତମାନ ସମୟରେ ହୁଏତ ନବୀନ ପଟ୍ଟନାୟକ ବଡ଼ ନିଷ୍ପତ୍ତି କିଛି ନେଇପାରନ୍ତି। ଅତନୁ ସବ୍ୟସାଚୀ ନାୟକଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି, ଶୁଣିନେବା।
ଏସ୍ଆଇଆର୍ କାର୍ଯ୍ୟକ୍ରମକୁ କିନ୍ତୁ ତ୍ୱରାନ୍ୱିତ ଆମେ କରିବୁ ଆମ ନିର୍ବାଚନ ମଣ୍ଡଳୀରେ, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ। ସେଇଟା ହେଉଛି ଆମ ପାଇଁ ବର୍ତ୍ତମାନ ଗୋଟେ ବଡ଼ ଇସ୍ୟୁ। ଏସ୍ଆଇଆର୍ କାର୍ଯ୍ୟକ୍ରମ ଚାଲିଛି, ସେଇଟା ଉପରେ ଦଳ ଗୁରୁତ୍ୱ ଦେଇଛି ଏବଂ ଏବେ ମଧ୍ୟ ଦେଇ ଚାଲିଛି। ସେ ବିଷୟରେ ଆମେ ଆଲୋଚନା କରୁଛୁ। ଆଇନ ଶୃଙ୍ଖଳା ପୁରା ଭୁଷୁଡ଼ି ପଡ଼ିଛି ଚାରିଆଡ଼େ, ମହାକାଳପଡ଼ାରେ, କେନ୍ଦ୍ରାପଡ଼ାରେ, ସାରା ଓଡ଼ିଶାରେ। ଆପଣମାନେ ଦେଖୁଛନ୍ତି, ଆପଣମାନେ ଅନୁଭବ କରୁଛନ୍ତି। ତେଣୁ ସେଇଟା ହେଉଛି ବଡ଼ କଥା। ସାଧାରଣ ଲୋକ କିଭଳି ଭାବରେ ଭଲରେ ରହିବେ, ରାସ୍ତାଘାଟରେ ଚାଲିବେ, ଆଉ କେହି ସେଫ୍ ନୁହନ୍ତି ବର୍ତ୍ତମାନ। ଏସ୍ଆଇଆର୍ କାର୍ଯ୍ୟକ୍ରମକୁ କିନ୍ତୁ ତ୍ୱରାନ୍ୱିତ ଆମେ କରିବୁ ଆମ ନିର୍ବାଚନ ମଣ୍ଡଳୀରେ, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ। ସେଇଟା ହେଉଛି ଆମ ପାଇଁ ବର୍ତ୍ତମାନ ଗୋଟେ ବଡ଼ ଇସ୍ୟୁ। ଏସ୍ଆଇଆର୍ କାର୍ଯ୍ୟକ୍ରମ ଚାଲିଛି, ସେଇଟା ଉପରେ ଦଳ ଗୁରୁତ୍ୱ ଦେଇଛି ଏବଂ ଏବେ ମଧ୍ୟ ଦେଇ ଚାଲିଛି। ସେ ବିଷୟରେ ଆମେ ଆଲୋଚନା କରୁଛୁ। ଆଇନ ଶୃଙ୍ଖଳା ପୁରା ଭୁଷୁଡ଼ି ପଡ଼ିଛି ଚାରିଆଡ଼େ, ମହାକାଳପଡ଼ାରେ, କେନ୍ଦ୍ରାପଡ଼ାରେ, ସାରା ଓଡ଼ିଶାରେ। ଆପଣମାନେ ଦେଖୁଛନ୍ତି, ଆପଣମାନେ ଅନୁଭବ କରୁଛନ୍ତି। ତେଣୁ ସେଇଟା ହେଉଛି ବଡ଼ କଥା। ସାଧାରଣ ଲୋକ କିଭଳି ଭାବରେ ଭଲରେ ରହିବେ, ରାସ୍ତାଘାଟରେ ଚାଲିବେ, ଆଉ କେହି ସେଫ୍ ନୁହନ୍ତି ବର୍ତ୍ତମାନ।
ପ୍ରତିକ୍ରିୟା ଶୁଣୁଥିଲେ, ଏସ୍ଆଇଆର୍ ଉପରେ କହୁଥିଲେ, କିନ୍ତୁ ତା ଭିତରେ ଆଉ କିଛି ଆଲୋଚନା ହୋଇଥାଇପାରେ ବୋଲି ମଧ୍ୟ ଆଲୋଚନା ଚର୍ଚ୍ଚା କରାଯାଉଛି। କାହିଁକିନା ଏହା ପୂର୍ବରୁ ଯେତେବେଳେ ମନ୍ମଥ ରାଉତରାୟ ବୟାନ ରଖିଥିଲେ, ସେ ମଧ୍ୟ ସୁଜାତା କାର୍ତ୍ତିକେୟନଙ୍କ କଥା କହିଥିଲେ। ତା ପରବର୍ତ୍ତୀ ସମୟରେ ଏହାକୁ ନେଇ ଆଲୋଚନା ଚର୍ଚ୍ଚା କରାଯାଉଥିଲା। ରାଜନୈତିକ ସମୀକ୍ଷକ, ରାଜନୈତିକ ବିଶେଷଜ୍ଞମାନେ ମଧ୍ୟ ଏ ସମ୍ପର୍କରେ ମତ ରଖୁଥିଲେ ଯେ ନବୀନ ପଟ୍ଟନାୟକ ହୁଏତ ଗୋଟିଏ ବଡ଼ ନିଷ୍ପତ୍ତି କିଛି ନେଇପାରନ୍ତି। ତା ସହିତ ପୌର ଏବଂ ପଞ୍ଚାୟତ ନିର୍ବାଚନ ରହିଛି, ଦଳର ସାଂଗଠନିକ ସ୍ଥିତି ତୃଣମୂଳ ସ୍ତରରେ ବିଜୁ ଜନତା ଦଳ କେମିତି ଅଛି, କାହିଁକିନା ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ଗୋଟିଏ ପରେ ଗୋଟିଏ ରଣନୀତି କରୁଛି ଏବଂ କିଛି କିଛି ନେତା ମଧ୍ୟ ତୃଣମୂଳ ସ୍ତରରେ ଭାରତୀୟ ଜନତା ପାର୍ଟିକୁ ଆସୁଛନ୍ତି, ବିଜୁ ଜନତା ଦଳକୁ ଛାଡ଼ୁଛନ୍ତି। ତାହାରି ଭିତରେ ଏହା ପୂର୍ବରୁ ଯେତେବେଳେ ହାରିଥିବା ବିଧାୟକଙ୍କୁ ନେଇକି ବୈଠକ ହୋଇଥିଲା, ସେମାନେ ମଧ୍ୟ ସମାନ ଢଙ୍ଗରେ ବାହାରକୁ ଆସିଲେ ଏବଂ ଗୋଟିଏ କଥା କହିଲେ ଯେ ଦଳର ସଭାପତି ଆମ ସହିତ ବିଭିନ୍ନ ପ୍ରସଙ୍ଗ ନେଇ ଆଲୋଚନା କଲେ, ନିର୍ବାଚନ ନେଇ ଆଲୋଚନା ମଧ୍ୟ କଲେ। କିନ୍ତୁ ବର୍ତ୍ତମାନ ସମୟରେ ନବୀନ ପଟ୍ଟନାୟକଙ୍କର ଏହି ଆଲୋଚନା ହୁଏତ ଏସ୍ଆଇଆର୍ ପ୍ରସଙ୍ଗ ହୋଇଥାଇପାରେ, କିନ୍ତୁ ଆଉ କିଛି ଫିଡବ୍ୟାକ୍ ନବୀନ ପଟ୍ଟନାୟକ ନେଉଛନ୍ତି କି, ତାକୁ ନେଇ ଆଲୋଚନା ଚର୍ଚ୍ଚା ମଧ୍ୟ କରାଯାଉଛି। ଏବଂ ପ୍ରମିଳା ମଲ୍ଲିକ ଏବଂ ଟୁକୁନି ସାହୁ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ସେ ପ୍ରତିକ୍ରିୟା ଶୁଣି ନିଅନ୍ତୁ।
ଏସ୍ଆଇଆର୍ କାର୍ଯ୍ୟକ୍ରମକୁ କିନ୍ତୁ ତ୍ୱରାନ୍ୱିତ ଆମେ କରିବୁ ଆମ ନିର୍ବାଚନ।
ବୈଠକ ଆମର ଯେଉଁ ଏସ୍ଆଇଆର୍ ଦାୟିତ୍ୱ ଦେଇଛନ୍ତି, ଯେଉଁ କମିଟି କରାହେଇଛି ଏସ୍ଆଇଆର୍ ପାଇଁ, କେଉଁ ଜିଲ୍ଲାରେ ଏସ୍ଆଇଆର୍ କାର୍ଯ୍ୟକ୍ରମ କେତେ ବାଟ ଗଲା, ଏସ୍ଆଇଆର୍ କାର୍ଯ୍ୟକ୍ରମ ଠିକ୍ ଭାବରେ ହେଉଛି କି ନାହିଁ, କେତେ ଜାଗାରେ ଯଦି କୌଣସି ଜାଗାରେ ଦୁଇ ତିନିଟା ଜିଲ୍ଲାରେ ଆମର ଟିକେ ଭଲରେ ହେଇପାରୁନାହିଁ, ସେ ବିଷୟରେ ଆଲୋଚନା କଲେ ଆମେ ଆହୁରି ଆସନ୍ତା କାଲି ଏବଂ ଆଜି 4ଟା ବେଳୁ ଆଉ ଟିକେ ସେ ଜିଲ୍ଲାକୁ ତ୍ୱରାନ୍ୱିତ କରିବୁ। ନା, ସେମିତି କିଛି ଆଲୋଚନା ହେଇନାହିଁ। ନା, ସେମିତି କିଛି ଆଲୋଚନା ହେଇନି। କେବଳ ଏସ୍ଆଇଆର୍ କଥା ପାଇଁ ଯେହେତୁ ଆମକୁ ଦାୟିତ୍ୱ ଦେଇଛନ୍ତି, ଏସ୍ଆଇଆର୍ କଥା ଆଲୋଚନା କରାଗଲା। ସେ କିଏ କଟାକ୍ଷ କରୁଛନ୍ତି କୋଉ ବିଷୟରେ, ମୁଁ ସେ ବିଷୟରେ ଜାଣିନି। ଆମକୁ ଡାକିଥିଲେ ସାର୍ ଏସ୍ଆଇଆର୍ କଥା ଆଲୋଚନା କରିବା ପାଇଁ। ପ୍ରତି ବ୍ଲକରେ ଯେଉଁ ବିଡ଼ିଓ ମାନେ ଡାକିଲେଣି, କୋଉ ବ୍ଲକରେ କିଏ ଆଟେଣ୍ଡ କରୁଛି ନ କରୁଛି ସେ ବିଷୟରେ ଆଲୋଚନା ହେବ। ସେ କ'ଣ ସେ କିଏ କହୁଛନ୍ତି ତାକୁ ଆପଣ ପଚାରନ୍ତୁ, କିଏ ମିଶିବ ତାକୁ ଲିଷ୍ଟ ମାଗି ଆଣିଲେ କିଏ ମିଶିବେ, ତାଙ୍କୁ ଲିଷ୍ଟ ମାଗି ଆଣନ୍ତୁ କିଏ ମିଶିବେ, ଆମେ ସେଇମାନଙ୍କୁ ଅଟକେଇବୁ। ଆଉ ମୁଁ ଜାଣିନି ସେ ବିଷୟରେ କିଛି ସାର୍ ଆଲୋଚନା କରିନାହାନ୍ତି। ବର୍ତ୍ତମାନ ଏସ୍ଆଇଆର୍ କଥା ଆମ ସହିତ ଆଲୋଚନା କଲେ ଏବଂ ଆସନ୍ତା କାଲି ଏବଂ ଆଜି 4ଟାଠୁ ଆମେ ସେଇ ଯେଉଁ ବ୍ଲକ ଆମକୁ କହିଲେ ସେ ବ୍ଲକକୁ ଆମେ କୋର୍ଡିନେଟ୍ କରିବୁ।
ଦେଖନ୍ତୁ, ଦଳର ସଭାପତି ଶ୍ରୀଯୁକ୍ତ।